ଆଜି ବିଶ୍ୱ ଏଡ୍ସ ଦିବସ। ସେ ଦିବସକୁ ପାଳନ କରିଛନ୍ତି ଆନନ୍ଦପୁର କଲେଜର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକା। ସମାଜକୁ ପରିବର୍ତ୍ତନ ଧାରାରେ ଆଣିବା ପାଇଁ, ବିଶ୍ୱକୁ ସଚେତନ ମାର୍ଗରେ ଆଣିବା ପାଇଁ ଯେଉଁ ଏଡ୍ସ ଦିବସର ସଚେତନତା କାର୍ଯ୍ୟକ୍ରମ ଆଜି ଆନନ୍ଦପୁର କଲେଜରେ ଆୟୋଜନ କରାହେଇଛି। ସିଧାସଳଖ ଆମେ କଥା ହେବା ଯେ ପ୍ରିନ୍ସିପାଲ ଅଧ୍ୟକ୍ଷ ମହୋଦୟ ଯିଏ ଅଛନ୍ତି, ଏଡ୍ସ ବିଷୟରେ ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ଏଇ ଆମେ ଜାଣିଛୁ ଏଡ୍ସ ଏକ ମାରାତ୍ମକ ରୋଗ। ତେଣୁ ଏହାକୁ ନିରାକରଣ ପାଇଁ ଆମେ ପିଲାମାନଙ୍କ ମାଧ୍ୟମରେ ଆମେ ଆଗେଇ ଯିମୁ। ଏହାର ନିରାକରଣ ନିହାତି ଆବଶ୍ୟକ। ତେଣୁ ଏହା ନିରାକରଣ ହେଲେ ସମାଜସେବୀ ଉପକୃତ ହେବେ ବୋଲି ମୋ ଆଶା ବିଶ୍ୱାସ। ଧନ୍ୟବାଦ।
ଧନ୍ୟବାଦ। ଯେତେବେଳେ ଏଡ୍ସ ଏକ ମାରାତ୍ମକ ରୋଗ, ଏ ରୋଗକୁ ନିରାକରଣ କରିବା ପାଇଁ କେବଳ ସଚେତନତା ହିଁ ସବୁଠୁ ପ୍ରମୁଖ ମାଧ୍ୟମ। ମୁଁ ଯିବି ଜଣେ ଅଧ୍ୟାପକ ସାର୍। ସାର୍, କ'ଣ କହିବେ, ଆଜିକାର ଯେଉଁ ଆୟୋଜନ କରିଛନ୍ତି କଲେଜର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇକି, ଏ କ'ଣ ରହିବ ବାର୍ତ୍ତା ସମାଜ ପାଇଁ?
ଆଜି ଡିସେମ୍ବର 1 ତାରିଖ ବିଶ୍ୱ ଏଡ୍ସ ଦିବସ। ଏଡ୍ସର ଭୟାବହତା, ତାର କାରଣ, ଲକ୍ଷଣ, ନିରାକରଣ ସମ୍ବନ୍ଧରେ ଛାତ୍ରଛାତ୍ରୀମାନେ ନିଜେ ସଚେତନ ହେବେ। ଛାତ୍ରଛାତ୍ରୀଙ୍କର ପ୍ରଥମ କର୍ତ୍ତବ୍ୟ ସେ ସମାଜକୁ, ଜନସାଧାରଣମାନଙ୍କୁ ସଚେତନ କରିବେ। ତେଣୁ ଏଡ୍ସର ଭୟାବହତା ସମ୍ପର୍କରେ ଲୋକମାନେ ସଚେତନ ହେଲେ, ଆମେ ସଚେତନ ହେଲେ ଓଡ଼ିଶା, ଆମ ଭାରତ ଦେଶ ଇଏ ଏଡ୍ସ ମୁକ୍ତ ହୋଇପାରିବ। ବିଶ୍ୱକୁ ଏଡ୍ସ ମୁକ୍ତ କରିବା ଏଡ୍ସ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍। ଆମେ ଯିବା ଆଉ ଜଣେ ଅଧ୍ୟାପକ, ସିଏ ବି କ'ଣ କହୁଛନ୍ତି ଏଡ୍ସର ସଚେତନତା କାର୍ଯ୍ୟକ୍ରମକୁ ନେଇ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ଧନ୍ୟବାଦ। ଏକବିଂଶ ଶତାବ୍ଦୀ ହେଉଛି ସମସ୍ୟା ବହୁଳ ଶତାବ୍ଦୀ। ଏହାର ସମାଧାନ କିଛି ନାହିଁ, କେବଳ ଆମେ ସଚେତନ କରାଇପାରିବା। ଆଉ ବିଶେଷ କରି ଯଦି ଯୁବପିଢ଼ି ସଚେତନ ହେଉଛନ୍ତି, ତାହେଲେ ଦେଶରେ ପରିବର୍ତ୍ତନ ଆସିପାରିବ। ଯେଉଁ କଥା କୁହାଯାଏ, "Only youth can right the nation." ତ ସେଇଥିପାଇଁ ଆମର ପ୍ରୟାସ, ଆମେ ଯୁବପିଢ଼ିଙ୍କୁ ସଚେତନ କରାଇବୁ ଆଉ ରାଲି ମାଧ୍ୟମରେ ସାଧାରଣ ଜନତାମାନଙ୍କୁ ମଧ୍ୟ ସଚେତନ କରାଇବୁ।
ଧନ୍ୟବାଦ। ଯାହା ହଉ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଆନନ୍ଦପୁର ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପିକା ଏବଂ ସମସ୍ତ ଛାତ୍ରଛାତ୍ରୀ। ଏଡ୍ସ ଉପରେ ଯେଉଁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବେ ଏହାର ପଦକ୍ଷେପ ନିହାତି ଭାବେ ସମାଜ ପାଇଁ ଏହାର ଭଲ ଆସର ପଡ଼ିବ। ଆମେ ଯିବା ଆଉ ଜଣେ ଶିକ୍ଷକଙ୍କ ପାଖକୁ। କ'ଣ ସାର୍, କ'ଣ କହିବେ ଆଜିକାର ଏଡ୍ସ ଉପରେ?
ଧନ୍ୟବାଦ। ବିଂଶ ଶତାବ୍ଦୀର ସବୁଠାରୁ ମାରାତ୍ମକ ରୋଗ ହେଉଛି ଏଡ୍ସ, ଯାହାର ଆଜି ପର୍ଯ୍ୟନ୍ତ ଔଷଧ ବାହାରି ନାହିଁ। ତା'ର ଗୋଟିଏ ମାତ୍ର ଔଷଧ ହେଉଛି ସଚେତନତା ଏବଂ ସଂଯମତା। ତେଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ବିଶ୍ୱବ୍ୟାପୀ ଆଜି ଯେଉଁ ଡିସେମ୍ବର 1 ତାରିଖ ଏଡ୍ସ ଦିବସ ପାଳନ କରାହେଉଛି, ଏହି ଏଡ୍ସ ଦିବସ ଅବସରରେ ଆମ ଆନନ୍ଦପୁର ମହାବିଦ୍ୟାଳୟ ତରଫରୁ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିରାଟ ସଚେତନତା ରାଲି ଆମେ ଅନୁଷ୍ଠିତ କରିବାକୁ ଯାଉଛୁ ଏବଂ ଯାହାଦ୍ୱାରା ଏ ଲୋକମାନେ, ଏ ଅଞ୍ଚଳର ଲୋକମାନେ ଏବଂ ଆମର ଛାତ୍ରଛାତ୍ରୀମାନେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବେ ଏବଂ ବିଶ୍ୱରୁ ଏଡ୍ସ କେମିତି ଦୂର ହେବ ସେଥିପାଇଁ ସଂକଳ୍ପ ନେବେ। ଧନ୍ୟବାଦ।
ଧନ୍ୟବାଦ ସାର୍। ଯାହା ହଉ, ଅତି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ଆନନ୍ଦପୁର ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀମାନଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି ଓଟିଏନ୍ ଟିଭି ତରଫରୁ। ଧନ୍ୟବାଦ।